ଇଣ୍ଡିଆର ଫ୍ରାନ୍ସ ବୋଲି କାହିଁକି କୁହାଯାଏ ଆଉ ଦେଖାଉଥିଲି। ଏ ଦେଖ, ୟା ଭିତରେ ଏ ଦେଖ, ତା ଭିତରେ ମାନେ ଫ୍ରାନ୍ସର ଲୋକମାନଙ୍କୁ ସେ ଲଗାହେଇଛି, ମାନେ ତାର ଷ୍ଟାଚୁ ବନାହେଇଛି। ଆଉ ସେ ସମୁଦ୍ର କୂଳରେ ବି ତା ଷ୍ଟାଚୁ ଗୋଟେ ଲାଗିଛି, ତାକୁ ବି ଦେଖାଉଛି। ଏ ଯିଏ ଶାସନ କରୁଥିଲା, ଏ ତାର ଷ୍ଟାଚୁ ଅଛି ଏଇଠି, ଦେଖୁଛ ତ, ଏଇଠି ତା ଷ୍ଟାଚୁ ଅଛି। ଆଉ ତାଙ୍କର ଆରାଉଣ୍ଡିଂରେ କିଛି ଏମିତି ଡିଜାଇନ୍ କରାହେଇଛି। ତ 300 ବର୍ଷ ଧରି ଶାସନ କରୁଥିଲା ଭାଇ, ସେଥିପାଇଁ ତ ପୁରା ଫ୍ରାନ୍ସର କଲଚର୍ ପୁରା ଏଇଠି ରହିଯାଇଛି। ଯେ ଫ୍ରାନ୍ସ କଲୋନୀର ମାନେ ଇଏ ମ୍ୟାପ୍ ଦେଖୁଛି, ମ୍ୟାପ୍ ପୁରା ଫ୍ରାନ୍ସ କଲୋନୀର ମ୍ୟାପ୍ଟା ଏଇଠି ଅଛି। ଏ ଦେଖ, ପୁରା ହ୍ୱାଇଟ୍ ଟାଉନ୍ର ପୁରା ମ୍ୟାପ୍ଟା ଏଇଠି ଅଛି। ପୁରା ସୁନ୍ଦର କିଛି ଏମିତି ଅଛି। ତ ଇଏ ଯଦି ଆପଣ ସୌନ୍ଦର୍ଯ୍ୟ ଭରା ଆଉ ସୁନ୍ଦରତାର ଯଦି ପ୍ରତୀକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଣ୍ଡିଚେରୀ ପଳେଇ ଆସ। ୟାଠୁ ଆଉ ସୁନ୍ଦରତା କେଉଁଠି ପାଇବେନି। ଆଉ ଯଦି ତୁମେ ଜିତେ ଯିଏ ଯଦି ସ୍ୱର୍ଗର ଦର୍ଶନ କରୁଛ, ତାହେଲେ ପଣ୍ଡିଚେରୀ ପଳେଇ ଆସ। ଦେଖ, ଇଏ ହେଉଛି ସି ବିଚ୍ର ମଜା। ଏଇ ଯେଉଁ ଡ୍ରେସ୍ ଯାକ ଦେଖୁଛନ୍ତି, ଏଇଟା ସବୁ ଫ୍ରାନ୍ସର ଡିଜାଇନ୍ ଡ୍ରେସ୍ ଯାକ ଏଇଟା ସବୁ ଯାକ। ଆଉ ଏଇଠି ସବୁ ଯୋଉ ମାନେ ଯେଉଁ ଦେଖାଯାଉଛି, ଦେଖ ଏଇଠି ଏସବୁ ଯାକ ସବୁ ଫ୍ରାନ୍ସର ଡିଜାଇନ୍ ଦେଖ। ଆଉ ଏଠି ଦେଖ, ଗଣେଶ ମୂର୍ତ୍ତି ଯାକ ଅଛି, ଏମିତି କିଛି ଫିଲହାଲ ଅଛି। କ'ଣ ଆପଣ ଯେତେ ଯିଏ ସ୍ୱର୍ଗର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସେମିତି ଏକ ଜାଗାକୁ ବୁଲେଇବା ପାଇଁ ନେବି, ଯେଉଁ ଜାଗାରେ ପୁରା ତୁମେ ଯେତେ ଯିଏ ପୁରା ସ୍ୱର୍ଗର ଦର୍ଶନ କରିପାରିବ। ସେଇଟା ଅଛି ଆମର ଇଣ୍ଡିଆର ବର୍ତ୍ତମାନ ନାଁରେ କୁହାଯାଏ କି ଇଣ୍ଡିଆର ଫ୍ରାନ୍ସ ବୋଲି କୁହାଯାଏ, କାହିଁକିନା ଏଇ ଜାଗାରେ 300 ବର୍ଷ ଧରି ମାନେ ଫ୍ରାନ୍ସର ଲୋକମାନେ ଏଠି ଶାସନ କରିଥିଲେ, ଯାହାଦ୍ୱାରା କି ଏଇ ଜାଗାରେ ଯେତିକି ସବୁ ଲୋକ ଅଛନ୍ତି, କାହିଁକିନା ଏଟାକୁ ଫ୍ରାନ୍ସର କଲୋନୀ ବୋଲି ବି କୁହାଯାଏ। ଆଉ ଫ୍ରାନ୍ସର କଲଚର ବି ଏଠି ବେଶୀ ଫଲୋ କରନ୍ତି। ଆଉ ଦେଖୁଥିବେ, ପଛପଟେ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ଫ୍ରାନ୍ସର ଡିଜାଇନ୍। ଆଉ ଏଇଠି ପୁରା ପାଖାପାଖି ଲୋକମାନେ ସମସ୍ତେ, ଆଉ ଏଇଠି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ବି, ମାନେ ଟୁରିଷ୍ଟ ମାନେ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଯେଉଁଟା ବନାଇଛି ବହୁତ ସୁନ୍ଦର ଆଉ ଜବରଦସ୍ତ ହେଇଛି। ତ ଚାଲନ୍ତୁ, ଆଉ ଏଇଟା ଯେତିକି ସବୁ ଦେଖିଲି, କାହିଁକିନା ସବୁ ଯାକ ହ୍ୱାଇଟ୍ କଲର୍ ଆଉ ସବୁ ଯାକ ଘରର ଡିଜାଇନ୍ କିଛି ଅଲଗା ଅଲଗା ପ୍ରକାର ଅଛି। ମୋତେ ଆଶା ଲାଗୁଛି କି ଏଇ ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ ଆଉ ମଜାଦାର ବି ହେବ। ତ ଚାଲନ୍ତୁ, ଏଇ ଭିଡ଼ିଓଟି କେଉଁଠି ଅଛି ଆଉ କେଉଁ ଲୋକେସନ୍ ଅଛି ତା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଗୋଟେ ସୁନ୍ଦର ଲାଇକ୍ ଗୋଟେ କରିଦେବେ। ଆଉ ପୁରା ମୁଁ ବୁଲିବା ସହିତ ପୁରା ଏରିଆଟାକୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଓକେ, ତ ଚାଲନ୍ତୁ ବୁଲିବା ଗୋଟେ ସିନେମେଟିକ୍ ସର୍ଟ ସହିତ। ଓକେ, ଚାલો।
In audio. In audio. In audio.
ତ ବର୍ତ୍ତମାନ ଭାଇ ପୁରା ସକାଳ ସକାଳ ଆମେ ବାହାରି ଯାଇଛୁ। ପୁରା ସକାଳ ଏଇନା ହେଇଛି ପୁରା କେତେ 4:50। ଆମେ ପୁରା ଷ୍ଟେସନକୁ ପଳେଇ ଆସିଲୁନି। ଏଇଟା ହେଉଛି ଟିକେଟ୍ ଦୁଇଟା କାଟି ଦେଇଛୁ, ଯେଉଁଟାକି ଚେନ୍ନାଇ ସେଣ୍ଟ୍ରାଲ। ଆମେ ଚେନ୍ନାଇର ପାଟ୍ରାବାକମ୍ ଷ୍ଟେସନ୍ ଅଛି ବର୍ତ୍ତମାନ। ଏ ଦେଖିପାରୁଛୁ, ଏଇଟା ହେଉଛି ମାନେ ପାଟ୍ରାବାକମ୍ ଷ୍ଟେସନ୍। ଏଇଟା ଆମକୁ ଯିବାର ଅଛି ଚେନ୍ନାଇ ସେଣ୍ଟ୍ରାଲ, ଯେଉଁଟାକି ଆଇଦର 45 ମିନିଟ୍ ଲାଗିବ ସେଇଠି ପହଞ୍ଚିଲା ପରେ। ତାପରେ ସେଇଠି ଆମକୁ 6:10 ଆମକୁ ଟ୍ରେନ୍ ଧରିବାର ଅଛି ପଣ୍ଡିଚେରୀର। ଓକେ, ତ ଭାଇ ଟ୍ରାଭେଲିଂର ପ୍ରଥମ ମାନେ ଷ୍ଟାର୍ଟିଂରୁ ହିଁ ଆମକୁ ହଇରାଣ ହେବାକୁ ପଡ଼ୁଛି ଭାଇ। ସତରେ ବହୁତ ହଇରାଣ ହେଇଗଲେ ଏଇନା, ପୁରା ଦିମାଗ ଖରାପ ହେଇଗଲା ସକାଳ ସକାଳେ। ଦିମାଗ କେମିତି ଖରାପ ହେଲା ମାନେ ଆମେ ଚେନ୍ନାଇ ସେଣ୍ଟ୍ରାଲ ଯାଇକି ପହଞ୍ଚିଛୁ, କିନ୍ତୁ ଚେନ୍ନାଇ ସେଣ୍ଟ୍ରାଲ ଟ୍ରେନ୍ ହିଁ ନାହିଁ। ଟିକେ ତ ଆମେ ସର୍ଚ୍ଚ କରିଥିଲୁ ଗୁଗଲରେ କି କେଉଁ ଜାଗାରେ ଅଛି ମାନେ ଟ୍ରେନ୍, ମାନେ ସେ ଚେନ୍ନାଇ ସେଣ୍ଟ୍ରାଲ ଦେଖାଉଛି। ଦେଖିବାକୁ ଇଗମୋର ଷ୍ଟେସନ୍ ଆଉ ଗୋଟେ ଅଛି ବୋଲି ଆମେ ଆଉ ଜାଣିନୁ। ସେଥିପାଇଁ ସେଇଠି ଆମର ଯେଉଁ ଗୋଟେ ଟ୍ରେନ୍ ଅଲରେଡ଼ି ମିସ୍ ହେଇଗଲା। ଏବେ ଆଉ ଗୋଟେ ମାନେ ଅଛି, ପୁରା 6:35 ଅଛି, ମାନେ 6:10ରେ ଯେଉଁ ଟ୍ରେନ୍ଟା ଥିଲା ସେଟା ମିସ୍ ହେଇଗଲା। ଆଉ ସେଠି ଯାଇକି ଆମେ ବେକାରଟା ସେ ଲାଇନ୍ ଲଗେଇଥିଲୁ, ବେକାର କମ ସେ କମ 20-25 ମିନିଟ୍ ସେଠି ଲାଇନ୍ ଲଗାଇବାକୁ ପଡ଼ିଲା। ଆଉ ଏବେ ଅଛୁ ଆମେ ଇଗମୋର ରେଲୱେ ଷ୍ଟେସନ୍। ଦେଖ ଏଇଠି ଦେଖ, ଏଇଠି ଇଗମୋର ରେଲୱେ ଷ୍ଟେସନ୍ ବା ବଢ଼ିଆ ଡିଜାଇନ୍ ଅଛି, ଫାର୍ଷ୍ଟ କ୍ଲାସ୍ ବି ଅଛି। ଏଇପଟକୁ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଆମ ଟ୍ରେନ୍ ଅଲରେଡ଼ି ଆମର ଠିଆ ହେଇକି ଅଛି। ବର୍ତ୍ତମାନ ଯିବା, 1 ନମ୍ବର ପ୍ଲାଟଫର୍ମ ଠିଆ ହେଇଛି, ତ ଯିବା ସେଇଠି ବସିବା। 6:35 ଅଛି। ବା କ'ଣ କରିବା, ଶୁରୁଆତରେ ହିଁ ମୁଣ୍ଡ ଖରାପ ହେଇଗଲା। ଆଉ କିଛି ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ବର୍ତ୍ତମାନ ଯିବା ସେ ଷ୍ଟେସନରେ ବସିବା ଆଉ କ'ଣ ଦେଖିବା। ଓକେ ଭାଇ, ଏଇଠି ସାର୍ ଟ୍ରେନ୍ ଠିଆ ହେଇଛି, ଆମେ ପୁରା ସେ ଭିତରେ ଯାଇକି ଆମେ ଖୋଜୁଛୁ ଟ୍ରେନ୍। କ'ଣ କହିବା ଭାଇ, ପା ଆମକୁ ପା ଦିମାଗ ଖରାପ କରିଦେଲା ସାର୍। ଟ୍ରେନ୍ ଏତେ ଏଇଠି ଠିଆ ହେଇଛୁ, ମାନେ ଏଠି ପ୍ଲାଟଫର୍ମ ତା ଭିତରେ କିଛି ଜଣା ହିଁ ପଡ଼ୁନି କି ପ୍ଲାଟଫର୍ମ କେଉଁଠି ଅଛି ବୋଲି। ତା ଧାଇଁ ଧାଇଁ ଆମେ ପହଞ୍ଚିଲୁ। ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ ଆମେ ପଣ୍ଡିଚେରୀ ବାଲା ଟ୍ରେନ୍କୁ। ଦେଖ, ଏ ଦେଖ ଭାଇ, ଆମ ହେମନ୍ତ ଦୌଡ଼ି ବୁଲୁଛନ୍ତି। ଏମିତି କିଛି ଆରାଉଣ୍ଡ ଅଛି ଏଠି, ବଢ଼ିଆ ବି ଅଛି ମୋତେ ଲାଗୁଛି, କିନ୍ତୁ ଭଲ ବି ଏଇଠିର। କିନ୍ତୁ ଆମେ ଟିକେ କନଫ୍ୟୁଜ୍ ହେଇଥିଲୁ କି କୁଆଡ଼େ ଯିବୁ, କେଉଁଠି ବସିବୁ, ମାନେ ଅଲଗା ପଟେ ବି ପଳେଇ ଯାଇଥିଲୁ। ଆମେ ଯେଉଁ ପୂର୍ବରୁ ଦେଖେଇଥିଲି ସେପଟେ ପଳେଇ ଯାଇଥିଲୁ, ଫିର ଆସିବାକୁ ପଡ଼ିଲା। ତ ଭାଇ, ଏତେ ଦିନ ପରେ ଟ୍ରେନ୍ ଟ୍ରାଭେଲିଂର ମଜା କିଛି ଅଲଗା ପ୍ରକାର ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏତେ ଦିନ ପରେ ଟ୍ରାଭେଲିଂ ଆଉ ଥରେ ଷ୍ଟାର୍ଟ କରୁଛି। ତ ଏବେଠୁ ପୁରା କଣ୍ଟିନ୍ୟୁ ମାନେ ଟ୍ରାଭେଲିଂ ଷ୍ଟାର୍ଟ ହେବ କହିବାକୁ ଗଲେ। ଦେଖ ସାର୍, ଟ୍ରାଭେଲିଂ ସିନା ଷ୍ଟାର୍ଟ କରୁଛି, କିନ୍ତୁ ଖୁସି ବି ସିନା ଲାଗୁଛି, କିନ୍ତୁ ଭାଇ ଇଏ ହେଉଛି ଲୋକାଲ୍ ଟ୍ରେନ୍, ଏତେ ଭିଡ଼ ବିଶ୍ୱାସ କରିବନି। ଏଇଠି ବୋଧେ ଚେନ୍ନାଇରେ କମ୍ ସେ କମ୍ 70% ଲୋକ ଓନ୍ଲି ଟ୍ରେନ୍ ହିଁ ଟ୍ରାଭେଲ୍ କରୁଛନ୍ତି, ବସ୍ ଅଟୋ ଫଟୋ କେହି ଧରୁନାହାନ୍ତି ବୋଧେ ମୋତେ ଲାଗୁଛି। ପୁରା ବଗି ପୁରା ଫୁଲ୍, ଏ କେତେ ଲମ୍ବା ବଗି ଦେଖୁଛୁ ନା, ପୁରା ବଗି ଫୁଲ୍। ଭାଇ କ'ଣ କରିବା, ଚାଲ ସେଇଠି ଯାଇକି ପହଞ୍ଚିବା, ତାପରେ ଯାଇକି ଭିଡ଼ିଓ ବନେଇବା। ଭିଡ଼ିଓ ବନେଇବା ପାଇଁ ସମୟ ବି ହେଉନି, କାହିଁକିନା ଏତେ ଦେଖୁନୁ ଭିତରେ ଖାଲି କେଁ କାଁ ହେଉଛନ୍ତି।
In audio. In audio.
ତ ଫାଇନାଲି ପୁରା ଅଧା ବାଟ ହେଇଯାଇଛୁ, ପୁରା 4.5 ଘଣ୍ଟା ପୁରା ରାସ୍ତା ସଫର କରିବାର ଅଛି। ଭାଇ ଖତରନାକ ଲାଗୁଛି ଆଉ କେତେ ଶୀତ ଲାଗୁଛି, କାହିଁକିନା ଟ୍ରେନ୍ ଗଲାବେଳକୁ କାହିଁକିନା ଏତେ ଭିଡ଼ ଅଛି ଭିତରେ, ବା ଶୀତ ପୁରା ଖତରନାକ ଲାଗୁଛି। ଆଉ ମୁଁ ଟିକେ ଖରାକୁ ପଳେଇ ଆସିଛି, ଆଉ ଦେଖ ଆଉ ଖରାକୁ ଟିକେ ପଳେଇ ଆସିଛି। ଆଉ ଦେଖ ଏଇ ଟ୍ରେନ୍ଟା ଆମେ ଟ୍ରାଭେଲ୍ କରୁଛୁ, ଏଇ ଟ୍ରେନ୍ଟା ଦେଖ ଟ୍ରେନ୍ଟା କେମିତି ଅଛି, ପୁରା ଲଙ୍ଗ୍ ୟାର, ପୁରା ବୁଲିବାର ମଜା ହିଁ କିଛି ଅଲଗା ପ୍ରକାର ଅଛି। ଭାଇ ଜିନ୍ଦଗି ଯଦି ସୁକୁନ ଚାହିଏ ନା, ପୁରା ଟ୍ରାଭେଲିଂ କର। ମୁଁ ଆଗରୁ ବି କହୁଛି, ମାନେ ଜିନ୍ଦଗି ଯଦି ସୁକୁନ ଦରକାର ତାହେଲେ ଟ୍ରାଭେଲିଂ କର, ବହୁତ ମଜା ଆସିବ ଆଉ ଏନ୍ଜୟ ଲାଗିବ। ଓକେ, ତ ଏଇ ଟ୍ରାଭେଲିଂ ଭିଡ଼ିଓ ବି ମସ୍ତ ହେବ। ଶୀତ ପୁରା ଜବରଦସ୍ତ ଲାଗୁଛି। ଚାଲ ଚାଲ ଆଗେ ଜଲ୍ଦି ପହଞ୍ଚିବା, ଆଉ ତୁମକୁ ଦେଖାଉଛି।
In audio.
ଯେଉଁ ଲୋକେସନ୍ ଆମେ ଲୋକେସନ୍ କରୁଥିଲୁ ଆଉ ଯେଉଁ ଜାଗାକୁ ଡେଷ୍ଟିନେସନ୍ ଆମେ ଫିକ୍ସ କରୁଥିଲୁ, ସେ ଜାଗାକୁ ଲୋକେସନ୍ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲ ଦେଖାଉଛି ସେ ଜାଗାଟା କେଉଁଠି। ବର୍ତ୍ତମାନ ମୁଁ ଯେମିତିକି କୋଲକାତାରେ ଯେମିତି ଲାଷ୍ଟ ଏଣ୍ଡିଂ ଥାଏ, ମାନେ ଟ୍ରେନ୍ ଆଗକୁ ଯାଏନି, ଆଉ ଗୋଟେ ଆମର ପୁରୀରେ ଯେମିତି ଅଛି ଆଗକୁ ଯିବନି, ସେ ପ୍ରକାର ଚେନ୍ନାଇରେ ଗୋଟେ ସେମିତି ଥିଲା, ଆଗକୁ ଆଉ ଯିବନି ଟ୍ରେନ୍। ଆଉ ଏଇ ପାଖରେ ବି ଯେଉଁ ପୁଡୁଚେରୀ ମାନେ ଯେଉଁ ଷ୍ଟେସନ୍ ଅଛି, ସେଇଟା ବି ଆଗକୁ ଯିବନି। ତ ଦେଖ ଦେଖ ଏଇଟା ଦେଖ କ'ଣ ଲେଖା ହେଇଛି, ପୁଡୁଚେରୀ ପଢ଼ିପାରୁଛ ନା? ପୁରା ଏଇଠି ତାମିଲ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଆଉ ପୁରା ଇଂଲିଶରେ ବି ଲେଖା ହେଇଛି। ଫାଇନାଲି ମୁଁ ପହଞ୍ଚି ଯାଇଛି ପୁଡୁଚେରୀରେ। ତ ଚାଲ ବର୍ତ୍ତମାନ ଏକ୍ସପ୍ଲୋର କରିବା ପୁରା ପୁଡୁଚେରୀର ଯେତିକି ସବୁ ଲୋକେସନ୍ କରୁଛୁ। ଆମେ କମ୍ ସେ କମ୍ 10ଟା ଜାଗାର ଲୋକେସନ୍ କରୁଛୁ, ଆଉ ସେଇ ଜାଗାକୁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ବଟ୍ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗିବ ଆଉ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମ ଏଇଠି କୁହାଯାଏ କି ଆମର ଇଣ୍ଡିଆର ଫ୍ରାନ୍ସ ବୋଲି। ତ ସେଇ ଜାଗାକୁ ପହଞ୍ଚି ଏବେ ଡାଇରେକ୍ଟ ଆମେ ଏଇଠି ଯାଉଛୁ ସେଇଟା ସେଇ ଜାଗାକୁ ଯେଉଁ ଜାଗା ଫ୍ରାନ୍ସ କଲୋନୀ ଅଛି ଆଉ ହ୍ୱାଇଟ୍ ଟାଉନ୍ ଯେଉଁଟାକୁ କୁହନ୍ତି, ସେ ଜାଗା ବର୍ତ୍ତମାନ ପହଞ୍ଚିବୁ। ସେ ପାଖରେ ଆଉ ଗୋଟେ ଅଛି ସିଟିଟା ଅଛି, ତ ସିଟି ନାହିଁ, ସେ ଗୋଟେ ସି ବିଚ୍ଟା ଅଛି, ସେ ପାଖରେ ଯାଇକି ପ୍ଲାନିଂ କରିବୁ, ତାପରେ ଯାଇକି ଯିବୁ ସେ ଜାଗା। ରେଲୱେ ଷ୍ଟେସନ୍ ବାହାରକୁ ପଳେଇ ଆସିଛୁ। ତ ବର୍ତ୍ତମାନ ଏଇଠୁ ଡାଇରେକ୍ଟ ଆମେ ଯିବା ରୋକ୍ ବିଚ୍, ଯେଉଁଟାକି ଆମେ ପୁରା ସେ ପାଖରେ ହ୍ୱାଇଟ୍ ଟାଉନ୍ ସାଇଡ଼୍ରେ ହିଁ ଅଛି ରୋକ୍ ବିଚ୍। ଏଇଠୁ ଷ୍ଟେସନରୁ 1.5 କିଲୋମିଟର ଅଛି, ତ ସେଇ ଜାଗାକୁ ଯିବା। ତ ତା ପୂର୍ବରୁ ଭାଇ ସକାଳୁ କିଛି ଖିଆ ହେଇନି, ବହୁତ ଭୋକ ଲାଗୁଛି। ତ ପ୍ରଥମେ ଯିବା ଟିକେ କ'ଣ ଦୁଇଟା ଜଳଖିଆ ଖାଇବା, ତାପରେ ଯାଇକି ଆମେ ଏକ୍ସପ୍ଲୋର କରିବା। ଓକେ, ତ ଏଇ ପାଖରେ ଦେଖାଯାଉ କ'ଣ କ'ଣ ଅଛି ସବୁ ଦେଖିବା, ତାପରେ ଖାଇ ଦେଇକି ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାକୁ। ଦେଖ ଆମ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ଇଟଲି ଅଛି, ଆଉ ସେପଟେ ଦୋସା ଅଛି, କିନ୍ତୁ ସେପଟେ ତାକୁ ଦୋସା ଖୋଲେଇବି ନହେଲେ। ତାକୁ ଖାଇଦେବା, ତାପରେ ଯାଇକି ସିଧା ବାହାରି ପଡ଼ିବା। ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ଟିକେ ଖାଇଦେଇକି ଯିବା। ଆଉ କେଉଁମାନେ ବି ଯଦି ତୁମେ ପୁଡୁଚେରୀ ଆସିବାର ପ୍ଲାନ୍ କରୁଛ, ତାହେଲେ ସର୍ବପ୍ରଥମେ ତୁମେ ଯଦି ଓଡ଼ିଶାରୁ ଆସୁଛ, ତାହେଲେ ଡାଇରେକ୍ଟ ତୁମେ ପଳେଇ ଆସ କେଉଁଠିକି ନା ପୁଡୁଚେରୀ ରେଲୱେ ଷ୍ଟେସନ୍। ତ ରୋଡ଼ ମାନେ ପୁଡୁଚେରୀ ରେଲୱେ ଷ୍ଟେସନରୁ ଜଷ୍ଟ ପାଖରେ କିନା, ସେଇଠି ମାତ୍ର ତା ପୁରା ଆରାଉଣ୍ଡ ହିଁ ପୁରା ତାକୁ ହ୍ୱାଇଟ୍ ସିଟି ବୋଲି କୁହାଯାଏ, ପୁରା ପାଖରେ କିନା। ଆଉ ଯଦି ତୁମେ ଗ୍ରୁପ୍ ନେଇକି ଆସୁଛ ବା ଟୁର୍ ନେଇକି ଆସୁଛ, ତାହେଲେ ଦେଖ ପଛପଟେ ଏଇ ଯେଉଁ ବସ୍ ଯାକ ଅଛି, ଏଇଟା ଏଇ ବସ୍ ଯାକ ତୁମକୁ ଟ୍ରାଭେଲ୍ କରିବ ପୁରା ପୁଡୁଚେରୀର। ଏଇଟା ଦେଖ, ଇଏ ହେଉଛି ଟୁରିଷ୍ଟ ବସ୍ ଯାକ। ତୁମେ ପୁରା ଏଇ ଏରିଆଟାକୁ ପୁରା ଆରାଉଣ୍ଡ ହିଁ ମାରିପାରିବ, ପୁରା ବୁଲିପାରିବ। ତ ଦେଖାଯାଉ ଭିତରକୁ ଆହୁରି ଭାଇ ସାମ୍ନାରେ ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଯାକ ଅଛି ଭାଇ। ଆରେ ସାଙ୍ଗେ ସାଙ୍ଗେ ପୁରା ପହଞ୍ଚିଗଲୁ ପୁରା ବିଚ୍ ପାଖକୁ। ତ ୟା ଭିତରକୁ ଯିବା, ଫ୍ରାନ୍ସ ଇଏ ଟାଉନ୍ ଭିତରକୁ ଯିବା ହେଲା।
ତ ଯେଉଁଟାକି ମାନେ ଫ୍ରାନ୍ସର ଘର ଯାକ ମାନେ ସେଇଭଳିଆ ଦେଖିବାକୁ ମିଳେ। ତ ସେଇ ଜାଗାକୁ ପଶିବା। ତ ଫାଇନାଲି ଆମେ ପୁରା ଷ୍ଟେସନରୁ ଆସିକି ପୁରା ଭିତରକୁ ପଶି ଯାଇଛୁ। ଭିତରେ ପଶୁ ପଶୁ ଯେଉଁ ପାଖରେ ପହଞ୍ଚିଲୁ, ସେଇଟା ହେଉଛି ଥିଲା ହ୍ୱାଇଟ୍ ଟାଉନ୍, ଯେଉଁଟା ପୁରା ହ୍ୱାଇଟ୍ରେ ଘର ଯାକ ପୁରା ବନାହେଇଛି ଆଉ ଡିଜାଇନ୍ ବନାହେଇଛି। ତ ଚାଲ ବର୍ତ୍ତମାନ ସେ ଭିତରକୁ ଯିବା, ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ଅଛି ତା ଭିତରକୁ ଆଉ ଦେଖିବା। ଏଇଠି କାହିଁକି ଆକ୍ଚୁଆଲି ପୁଡୁଚେରୀକୁ ବା ଇଣ୍ଡିଆର ଫ୍ରାନ୍ସ ବୋଲି ବି କୁହାଯାଏ। ତ ଚାଲ ଇଏ ଭିତରକୁ ଯିବା, ତାପରେ ଯାଇକି ଜଣାପଡ଼ିବ। ତ ଚାଲ ଆମେ ପଶୁ ପଶୁକା ସେ ଜାଗାକୁ ଯିବା। ତ ହେମନ୍ତ ଭାଇ, କ'ଣ କହୁଛୁ, ରେଡ଼ି ନା? ତ ଚାଲ, ଏ ଦେଖାଉଛି। ଏ ଭାଇ ଦେଖ, ଏଇଠି ଦେଖୁଛୁ ନା ପୁରା ଡିଜାଇନ୍ କେମିତି ଅଛି। ଏ ଦେଖ ଘର ଯାକ ଏଇ ଦେଇକି ଭିତରକୁ ପଶିଛି। ତ ଦେଖ, ଏଇଠି ଦେଖ ତାଙ୍କ କାନ୍ଥ ବାଡ଼ରେ କେମିତି ସବୁ ଲଗା ହେଇଛି, ବହୁତ ସୁନ୍ଦର ଭାଇ। ଆଉ ଘର ଯାକ ଏମିତି କିଛି ଅଛି। ତ ଆଗକୁ ଦେଖାଉଛି, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଯାକ ଅଛି ଭାଇ। ୟା ଭିତରକୁ ଆସିବାର ଗୋଟେ ପୁରା ସୁକୁନି ପୁରା ଅଲଗା ପ୍ରକାର ଲାଗୁଛି, ପୁରା ସୁନସାନ ଲାଗୁଛି। ଆଉ ଗୋଟେ କଥା ହେଉଛି କ'ଣ, ପୁରା ମାନେ ମନ ଗୋଟେ ଅଲଗା ପ୍ରକାର ଲାଗୁଛି ୟା ଭିତରକୁ ଆସିଲା ପରେ। ଦେଖ, ଇଏ ହ୍ୱାଇଟ୍ ଟାଉନ୍ କୁହାଯାଏ ନା, ଦେଖ ପୁରା ହ୍ୱାଇଟ୍ ଘର ଯାକ ଅଛି। ଆଉ ଦେଖ, ଏଇଠି ଦେଖ, ଏ ଘର ଯାକ କେମିତି ଅଛି, ପୁରା ଅଲଗା ପ୍ରକାର ଅଛି। ଏଇଠି ବହୁତ ଯାକ ବିଦେଶୀ ଲୋକମାନେ ସାୟଦ ଅଛନ୍ତି, ମାନେ ଅଲଗା ପ୍ରକାର ଦେଖାଯାଉଛନ୍ତି, ପୁରା ଫ୍ରାନ୍ସିସ୍ ଲୋକ ଭଳିଆ କିଛି ଅଛି। ଏ ଦେଖ ପୁରା ବିଦେଶୀ ଲୋକ ଯାକ ଏଇଠି ଭାଇ, ବିଦେଶୀ ଲୋକ ଯାକ। ତ ଟୋଟାଲ୍ ପୁରା ଏଇଟା ହେଉଛି ହ୍ୱାଇଟ୍ ଟାଉନ୍, ମାନେ ପୁରା ହ୍ୱାଇଟ୍ ହିଁ ପୁରା ଏଇଟା କଭର୍ କରାହେଇଛି ଏମିତି କିଛି। ଆଉ ଭିତରକୁ ଏଇ ଜାଗା ମାନଙ୍କର ସବୁ ଫଟୋ ସୁଟ୍ କରନ୍ତି ବହୁତ ବଢ଼ିଆ ଭାବରେ। ଏ ଦେଖ, ଏ ସଜେଇଛନ୍ତି ପୁରା ହ୍ୱାଇଟ୍ ଟାଉନ୍, ମାନେ ପୁରା ଖତରନାକ। ଇଏ ଭାଇ ସାମ୍ନା ଦେଖ, ଏଇଠି ଦେଖ, ଏ ଦେଖ ପୁରା ଘର କେମିତି ଅଛି, ପୁରା ଡିଜାଇନ୍ ଅଛି। ଆଉ ଏଇ ଜାଗାରେ ଅଛି ଫଟୋ ସୁଟ୍ କରିବା ପାଇଁ ବେଷ୍ଟ ଜାଗା ଅଛି। ଦେଖ, ଏ ଫଟୋ ସବୁ ସୁଟ୍ କରୁଛନ୍ତି। ଦେଖ ଏ ଘରଟା ଦେଖ କେତେ ସୁନ୍ଦର ହେଇଛି। ଏଟା ଯେ ଫଟୋ ସୁଟ୍ ପାଇଁ ପୁରା ଜବରଦସ୍ତ ମାନେ ଖତରନାକ ହେଇଛି ଏ ଜାଗାଟା। ପୁରା ଏଇ ଜାଗାରେ ସମସ୍ତେ ଦେଖ ଫଟୋ ଉଠାଉଛନ୍ତି। ଆଉ ମୁଁ ବି କିଛି ସମୟ ପରେ ଫଟୋ ଉଠେଇବି, କାହିଁକିନା ବର୍ତ୍ତମାନ ମୋର ଯେଉଁ ଆଉ ଜଣେ କ୍ୟାମେରାମ୍ୟାନ୍ ଥିଲା, ସେ ପଛରେ ସେ ଭିଡ଼ିଓ ବନେଇ ବନେଇ ଆସୁଛି, ତ ତାକୁ ୱେଟ୍ କରିବା। ମୁଁ ଆଗକୁ ଭିଡ଼ିଓ ବନେଇବି, ପରେ ଆଉ ଥରେ ଆସିକି ଫଟୋ ଉଠେଇବା। ତ ଏଇ ଯେଉଁ ପଛପଟେ ଗୋଟେ ଦେଖୁଛି ନା ଘରଟା ଗୋଟେ ବହୁତ ସୁନ୍ଦର ହେଇଛି, ଜବରଦସ୍ତ ବି ଅଛି। ଆଉ ଦେଖ, ଏ ଦେଖ ଯେମିତି କିଛି ଅଛି, ପୁରା ଗଜବ ହିଁ ଦେଖାଯାଉଛି। ଆଉ ଏଇପଟେ ତା ସାମ୍ନାରେ ଆଉ ଫ୍ରଣ୍ଟରେ ଗୋଟେ ଅଛି ଏମିତିର। ଆଉ ଏଇ ପାଖରେ ମୁଁ ଫଟୋ ଉଠେଇ ପାରୁନି, କାହିଁକିନା ମୋର ଯେଉଁ ସାଙ୍ଗ ଅଛି ସେ ଭିଡ଼ିଓ ବନେଇ ପାରୁନି କହୁଛି। ଆଉ ସେ ସମୁଦ୍ର କୂଳକୁ ପଳେଇ ଯାଇଛି, ତାକୁ ଧରିକି ଆଣିକି ଫିର୍ ସେ ଆଉ ଥରେ ବା ସିନେମେଟିକ୍ ସର୍ଟ ସହିତ ଫଟୋ ବି ଉଠେଇବାର ଅଛି। ତ ମୁଁ ପ୍ରଥମେ ତାକୁ ଧରିକି ଆସେ। ହଁ ଦେଖ କେତେ ଟୁରିଷ୍ଟ ପୁରା କିଏ ଆସିବ ଆସ ୟାର, ମୁଁ ଏକଲା ହେଇଯାଉଛି, ସେଥିପାଇଁ ଭଲ ଲାଗୁନି ତ ବୁଲିବା ପାଇଁ। ତ ସମସ୍ତେ ଯଦି ଆସନ୍ତା ବହୁତ ସୁନ୍ଦର ହୁଅନ୍ତା। ତ ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ତି ତାହେଲେ ମୋତେ ଜରୁର କଲ୍ କରିବେ, କାହିଁକିନା ମୁଁ ବି ତୁମ ସହିତ ସାମିଲ ହେବା ପାଇଁ ଚାହିଁବି। କାହିଁକିନା ଏକଲା ବୁଲିବାର ମଜା ଆଉ ସମସ୍ତଙ୍କ ସହିତ ମିଶିକି ବୁଲିବାର ତାର କିଛି ମଜା ଟିକେ ଅଲଗା ପ୍ରକାର। ଇଏ ପୁରା କଲୋନୀ ଟାଇପ୍ ପୁରା ହ୍ୱାଇଟ୍ ହାଉସ୍ ନାଁରେ ମାନେ ପରିଚିତ। ବହୁତ ଅମୀର ଅମୀର ଲୋକ ଯାକ ସବୁ ଅଛନ୍ତି। ଏ ସବୁ ଅଡି କାର୍ ଯାକ ଦେଖ, ଏ ସବୁ ଅଡି କାର୍। ଏଇଟା ଆଗରେ ଗଲା KN, ଏଇଠି ବି KN। ଆଉ ଏଇ ପାଖରେ ସବୁ ଏମିତି ପୁରା ଦାମିକିଆ ଗାଡ଼ି ଯାକ ଅଛି। ତା ସାମ୍ନାରେ ଦେଖ, ଏଇଠି ଗୋଟେ ବହୁତ ସୁନ୍ଦର ଘରଟା ଅଛି। ପୁରା ଏଇ ପୁରା ସିରିଏଲ୍ ପୁରା ଲାଇନ୍ ହିଁ ପୁରା ଅଛି ପୁରା ଘର ଯାକ ପୁରା ଡିଜାଇନ୍ ଡିଜାଇନ୍ ଘର ଯାକ। ଏଇ ଲାଇନ୍ରେ ବି ଅଛି, ଏଇଟା ପୁରା ଘର ଯାକ ଅଛି। ଆଉ ଏଇପଟ ଲାଇନ୍ରେ ବି ଆମେ ବର୍ତ୍ତମାନ ଯିବା, ଏଇ ଲାଇନ୍କୁ ଯିବା ଆଉ ଏଇ ଜାଗାର ଯେତିକି ସବୁ ଘର ଯାକ ଅଛି ତାକୁ ଏକ୍ସପ୍ଲୋରିଂ କରିବା। ଓକେ, ତ ଦେଖ ଦେଖ ପଛପଟେ ଦେଖ ଘର, ପଛପଟେ ଦେଖ ଘର। ଆଉ ଦେଖ ଏଇଠି ଦେଖ, ଓ ଭାଇ ପୁରା ଏଟା ପୁରା ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କରାହେଇଛି, ପୁରା ସୁନ୍ଦର ପୁରା। ବୁଝିଲ ଏଇଭଳିଆ କିଛି ଅଛି, ଏମିତି କିଛି ଅଛି। ଦେଖ ଏଇଠି ବି କେତେ ସୁନ୍ଦର ଘର ଯାକ ଅଛି ଭାଇରେ। ଏମିତି ମୁଁ ଭାବୁଛି ଆସୁଥିବା ସମୟରେ ଏଇଭଳିଆ ସବୁ ଘର ଯାକ ବନେଇବି ମୁଁ ଭାବୁଛି। ପୁରା ହ୍ୱାଇଟ୍ ଟାଉନ୍ର ମଜା ମାନେ କିଛି ଅଲଗା ପ୍ରକାର ଅଛି। ତ ଏମିତି କିଛି ଅଛି ବା ଏଇ ଯାକ ଦେଖୁଛ, ୟା ଭିତରେ ପୁରା ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ବାକି ସହର ଠାରୁ ବି, ବାକି ଅଲଗା ଯଦି ସହର ଦେଖିବ ତାଠାରୁ ଏଇ ସହର କିନ୍ତୁ ପୁରା ବହୁତ ଅଲଗା। ହ୍ୱାଇଟ୍ ଟାଉନ୍ ନାଁ ଦେଇଛି ଯାହାଥିରେ ଚାରିଆଡ଼େ ହ୍ୱାଇଟ୍ ହିଁ ଅଛି ଘର ଯାକ, ବହୁତ ଡିଜାଇନ୍। ମାନେ ଅଲଗା ସହରରେ ବି ଦେଖିବ ମାନେ ସବୁ ଯାକ ଘରର ମାନେ କଲର୍ ଯାକ ଅଲଗା ଅଲଗା ଥାଏ, କିନ୍ତୁ ଏଇଠି ଦେଖ ୟାର କଲର୍ କିଛି ଅଲଗା ପ୍ରକାର ଅଛି। ହ୍ୱାଇଟ୍ ନାଁ ଯେମିତି ଦେଇଛି ତାଙ୍କ ପୁରା ଏଇଠି ଗୋଟେ ଜିନିଷ ଶିଖିବାକୁ ମିଳୁଛି, ମାନେ ସମସ୍ତଙ୍କର ଏକତା ଗୋଟେ। କାହିଁକିନା ଏମାନେ ପୁରା କଲୋନୀ ଯାକ ଏକତା ଗୋଟେ। କାହିଁକିନା ଯଦି ଜଣେ ଯଦି ଘର ସୁନ୍ଦର କରୁଛି ମାନେ ବାକି ସମସ୍ତେ ବି ସୁନ୍ଦର କରୁଛନ୍ତି। ଏଇଟା ଆମର ସେମିତି ନାହିଁ, ଆମ ଓଡ଼ିଶାରେ ହଉ କି ଯେଉଁଠି ବି ହଉ ସେମିତି କିଛି କେବେ ବି ଘର ବନେଇ ନାହାନ୍ତି। ତ ଦେଖିବାକୁ ଗଲେ ତ ଏଇଠି ଆଉ ଗୋଟେ ଘର ଦେଖୁଛି, ଓ ଭାଇରେ ଏଇଟା ଗୋଟେ ସପିଂ ମଲ୍ କେତେ ବନା ହେଇଛି ଦେଖ। ଦେଖ ଏଇଟା ଗୋଟେ ସପିଂ ମଲ୍ ଟାଇପ୍ର ଅଛି। ଆଉ ଉପରେ ଦେଖ କେମିତି ଅଛି, ପୁରା ବହୁତ ସୁନ୍ଦର ଭାବରେ। ଆଉ ଉପରେ ପାଣି ଝରୁଛି। ଆଉ ଏଇ ଜାଗା ଦେଖ, ଏଇ ହୋମ୍ଟା କେମିତି ଦେଖାଯାଉଛି, ଏଇ ହୋମ୍ଟା ଦେଖାଯାଉଛି। ଏଇଟା ବହୁତ ଯାକ ଟୁରିଷ୍ଟ ବି ଆସିଛନ୍ତି। ମୁଁ ଭାବୁଛି ବୋଧେ ଟୁରିଷ୍ଟ ନଥିବ ଭାବୁଥିଲି, କିନ୍ତୁ ଟୁରିଷ୍ଟ ଯାକ ଭୟ ପ୍ରବଳ ଅଛନ୍ତି। ଓ ଭାଇ ଏଇଟା ଦେଖୁନ, ମୋତେ ପୁରା ଇଣ୍ଟରେଷ୍ଟିଂ ଲାଗିଯାଉଛି ଏଇ ଜାଗାଟା। ଏଇ ଯେଉଁ ଜାଗାଟା ଅଛି ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଦେଖ ଏଇ ଘରଟା ଦେଖ, ଏମାନଙ୍କର ସବୁ ଫଟୋ ଉଠେଇବା, ବାକି ସେ ଆଉ ଜଣଙ୍କୁ ଡାକିବା ଆଉ ଫଟୋ ଉଠେଇବା।
ଓକେ, ଦେଖୁଛି ତୁମେ ଏହାର ଗୋଟେ ସିନେମେଟିକ୍ ସର୍ଟ ଗୋଟେ ଏନ୍ଜୟ ନିଅ, ତାପରେ ଆଉ କିଛି ଦେଖାଉଛି। ଓକେ, ଏବେ ବର୍ତ୍ତମାନ ସିନେମେଟିକ୍ ସର୍ଟର ଏନ୍ଜୟ ନିଅ। କି ତ ଆପଣମାନଙ୍କୁ ସେ ସିନେମେଟିକ୍ ସଟ୍ଟା ବହୁତ ସୁନ୍ଦର ଲାଗିଥିବ। ଆଉ ଏବେ ବର୍ତ୍ତମାନ ଯିବା କି ମୋ ସାଙ୍ଗକୁ ତ ନେଇ ଆସିଲି ଆଉ ଫଟୋ ବି ସୁଟ୍ କରିକି ପଳେଇ ଆସିଲିଣି। ବର୍ତ୍ତମାନ ଆମେ ଯିବା କି ସି ବିଚ୍ କରକୁ, ଆଉ ସି ବିଚ୍ କରି ଦେଖିବା କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ସି ବିଚ୍ର ମାନେ ଏନ୍ଜୟ ଟିକେ ନେବା, ତାପରେ ବାହାରିବା ଆଉ ଗୋଟେ ଡେଷ୍ଟିନେସନକୁ। ଆଉ ଏଇଠି ଦେଖ, ଏଇ ଜାଗାରେ ଅଛି, ଏହା କ'ଣ ଗୋଟେ ଅଛି, ଏଟା ହେଉଛି ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ବନା ହେଇଛି ଏଇଠି। ଏ ଗୋଟେ ଏମିତି କିଛି ଆରାଉଣ୍ଡିଂ ଅଛି। ତ ଚାଲ ବର୍ତ୍ତମାନ ସି ବିଚ୍ କରକୁ ଯିବା। ଏଇ ଯେଉଁ ଡ୍ରେସ୍ ଯାକ ଦେଖୁଛନ୍ତି, ଏରା ସବୁ ଫ୍ରାନ୍ସର ଡିଜାଇନ୍ ଡ୍ରେସ୍ ଯାକ ଏରା ସବୁ ଯାକ। ଆଉ ଏଇଠି ସବୁ ଯୋଉ ମାନେ ଯେଉଁ ଦେଖାଯାଉଛି, ଦେଖ ଏଇଠି ଏସବୁ ଯାକ ସବୁ ଫ୍ରାନ୍ସର ଡିଜାଇନ୍ ଦେଖ। ଆଉ ଏଇଠି ଦେଖ ଗଣେଶ ମୂର୍ତ୍ତି ଯାକ ଅଛି, ଏମିତି କିଛି ଫିଲହାଲ ଅଛି। ତ ୟା ଭିତରକୁ ଅଛି, ଆଉ ଏଇ ସବୁ ସୁନ୍ଦରତା ଅଛି। ଆଉ ବାହାରକୁ ଭ୍ୟୁ ପଏଣ୍ଟ କିଛି ଏମିତି ଅଛି ଦେଖ। କହୁଥିଲା ଏଇଠି ଇଣ୍ଡିଆର ଫ୍ରାନ୍ସ ବୋଲି କାହିଁକି କୁହାଯାଏ, ଆଉ ଦେଖାଉଥିଲି। ଏ ଦେଖ ୟା ଭିତରେ, ଏ ଦେଖ ତା ଭିତରେ ମାନେ ଫ୍ରାନ୍ସର ଲୋକମାନଙ୍କୁ ସେ ଲଗାହେଇଛି, ମାନେ ତାର ଷ୍ଟାଚୁ ବନାହେଇଛି। ଆଉ ସେ ସମୁଦ୍ର କୂଳରେ ବି ତା ଷ୍ଟାଚୁ ଗୋଟେ ଲାଗିଛି, ତାକୁ ବି ଦେଖାଉଛି। ଦେଖ ୟା ସାମ୍ନାରେ କିନା କେତେ ବଢ଼ିଆ ସୁନ୍ଦର ଘରଟା ଗୋଟେ ବନାହେଇଛି, ଏମିତି କିଛି ଆରାଉଣ୍ଡିଂ ଅଛି। ତ ଚାଲ ସେ ସମୁଦ୍ର କୂଳର ତୁମ ଷ୍ଟାଚୁ ଦେଖାଉଛି ତୁମକୁ, ହେଲା। ସେଇଠି ଦେଖିବ କେତେ ସୁନ୍ଦର ଷ୍ଟାଚୁ ଗୋଟେ ଲଗାଇଛି, ଆଉ ତା ଆରାଉଣ୍ଡିଂରେ ବହୁତ ସୁନ୍ଦର ଭାବରେ ପୁରା ଏଡ଼ିଟିଂ କରାହେଇଛି। ଆଉ ଚାଲ ଦେଖ, ଏ ଫ୍ରାନ୍ସ କଲୋନୀର ମାନେ ଇଏ ମ୍ୟାପ୍ ଦେଖୁଛି, ମ୍ୟାପ୍ ପୁରା ଫ୍ରାନ୍ସ କଲୋନୀର ମ୍ୟାପ୍ଟା ଏଇଠି ଅଛି। ଏ ଦେଖ ପୁରା ହ୍ୱାଇଟ୍ ଟାଉନ୍ର ପୁରା ମ୍ୟାପ୍ଟା ଏଇଠି ଅଛି, ପୁରା ସୁନ୍ଦର କିଛି ଏମିତି ଅଛି। ତ ଇଏ ଦେଖ ଲେଖା ହେଇଛି, ପୁରା ସୁନ୍ଦର ଭାବରେ ପୁରା ବନା ହେଇଛି। ଏ ଯେଉଁ ଯେଉଁ ପୁରା ସାଇଡ଼କୁ ଯିବାର ଅଛି, ଏ ପୁରା ରାଉଣ୍ଡିଂ ଅଛି, ଏମିତି ପୁରା ତାର ମ୍ୟାପ୍ ବନାଇକି ଅଛି। ଇଏ ଗୋଟେ ମ୍ୟାପ୍ ଅଛି, ୟାର ଯେଉଁ ଯେଉଁ ଷ୍ଟ୍ରିଟ୍ରେ ଅଛି ତାର ପୁରା ଗୋଟି ଗୋଟି କରି ପୁରା ବାୟ ଅଛି। ଆଉ କେଉଁଠି ହସ୍ପିଟାଲ କ'ଣ ଅଛି ସବୁ ଯାକ ୟା ଭିତରେ ପୁରା ବନାଇକି ଅଛି। ଆଉ ଚାଲ ଏଇ ସାମ୍ନାରେ କିନା ଅଛି ଆମର ସି ବିଚ୍ଟା, ଆମେ ସେଇ ଜାଗାକୁ ଯିବା। ତ ସି ବିଚ୍ର ମଜା ନେବା। ତା ପୂର୍ବରୁ ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କସର ମଜା ନେବା। ଓକେ, ଓ ଭାଇ, ସି ବିଚ୍ର ନଜାରା କିନ୍ତୁ ପୁରା ଜବରଦସ୍ତ ଚୋଖା ଦେଖାଯାଉଛି, ସୁନ୍ଦର ସୁନ୍ଦର। ମାନେ ସମୁଦ୍ରକୁ ଯେତେ ପ୍ରଶଂସା କଲେ ବି ତାର ପ୍ରଶଂସା ସରିବନି ଭାଇ, ତ ଏତେ ସୁନ୍ଦର ଅଛି। ତ ଚାଲ ଦେଖାଉଛି କ'ଣ ଆପଣ ସମୁଦ୍ର ପୁରା ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଇଏର ପଣ୍ଡିଚେରୀ ସେ ମାନେ ଇଏଟା ପଣ୍ଡିଚେରୀର ସି ବିଚ୍। ଚାଲ ଦେଖିବ। ଓ ଭାଇ ଦେଖ ପୁରା ଢେଉ କେମିତି ଖେଳୁଛି ଦେଖ, ଏମିତି କିଛି ଅଛି, ପୁରା ଚାରିଆଡ଼େ ଏଇଭଳିଆ ଅଛି, ଏମିତି କିଛି ଆରାଉଣ୍ଡିଂ ଅଛି। ଏଇପଟର ପୁରା ଟୁରିଷ୍ଟ ଯାକ ବହେ ଯାକ ଆସୁଛନ୍ତି, ବହୁତ ବହୁତ ବହୁତ। ଏଇଠି ତା ତୁମ ସେ କରକୁ ଦେଖାଉଛି। ଓ ଭାଇ ଦେଖ, ଓ ଭାଇ ପାଣି ପୁରା ଜବରଦସ୍ତ ଉଠୁଛି ୟାର। ଏଇ ଜାଗାକୁ ପୁରା ପାଣି ପୁରା ମାଡ଼ି ଆସେ ଏଇ ଜାଗାକୁ, ପୁରା କେତେ ସୁନ୍ଦର ଖେଳି ଯାଉଛି ୟାର। ପାଣିର କିଏ ମଜା ନେବ, ସମୁଦ୍ର ମଜା ନେବ, ପୁରା ଥଣ୍ଡା ଲାଗୁଛି ୟାର, ପୁରା ଥଣ୍ଡା ଲାଗୁଛି। ଏ ମାଟ, ଓ ଭାଇ କି ସମୁଦ୍ର ଖେଳେଇ ହେଉଛି ବା ଖତରନାକ ପୁରା। ଦେଖ ସମୁଦ୍ର। ଯଦି ଆପଣ ସୌନ୍ଦର୍ଯ୍ୟ ଭରା ଆଉ ସୁନ୍ଦରତାର ଯଦି ପ୍ରତୀକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଣ୍ଡିଚେରୀ ପଳେଇ ଆସ। ୟାଠୁ ଆଉ ସୁନ୍ଦରତା କେଉଁଠି ପାଇବେନି। ଆଉ ଯଦି ତୁମେ ଜିତେ ଯିଏ ଯଦି ସ୍ୱର୍ଗର ଦର୍ଶନ କରୁଛ, ତାହେଲେ ପଣ୍ଡିଚେରୀ ପଳେଇ ଆସ। ଦେଖ ଇଏ ହେଉଛି ସି ବିଚ୍ର ମଜା। ସି ବିଚ୍ କରେ ଏତେ ସୁନ୍ଦର ପବନ ହେଉଛି, ଦେଖ ପୁରା ଖରା ପ୍ରବଳ ହେଉଛି, ତା ସହିତ ଏଇ ଯେଉଁ ସମୁଦ୍ର କୂଳ ତୁମେ ବସି ପଡ଼ିବ, ତୁମ ଖରା କିଛି ଦରକାର ନାହିଁ। ଆଉ ମୁଁ ଏଠି ଫଟୋ ଉଠେଇ ବୋଲି ଭାବୁଥିଲି, ହଁ ଆଉ ଜଣେ ଯେଉଁ ୟୁଟ୍ୟୁବର ସେ କୁଆଡ଼େ କୁଆଡ଼େ ଗାୟବ ହେଇଯାଉଛି, ତାର ଅତା ପତା ମିଳୁନି, ଆଉ ମୁଁ ପାଉନି, କୁଆଡ଼େ କୁଆଡ଼େ ପଳେଇ ଯାଉଛି ସେ।
ତ କାହିଁକିନା ସେ ଡରୁଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ବି। ସେ ଯାଉଛି ପୁରା, ହେଲେ ବି ଟ୍ରାଏ କରୁଛି, କୋସିସ କରୁଛି ଆଉ କରୁ। ମୁଁ ଏମିତି ଚାହୁଁଛି କି ସେ ଗୋଟେ ଭଲ ବ୍ଲଗରଟା ହେଇପାରୁ ବୋଲି। ତ ୟା କରେ ଆମେ ଟିକେ ମଜା ନେବା, ତାପରେ ଆଗକୁ ପଳେଇବା। ବର୍ତ୍ତମାନ ପୁରା ହ୍ୱାଇଟ୍, ଆମର ଯେଉଁ ହ୍ୱାଇଟ୍ ଟାଉନ୍ ଅଛି, ତାକୁ ଆମେ କମ୍ପ୍ଲିଟ୍ କଲୁ। ଆଉ ଏଇଠି ଯେଉଁ ରୋକ୍ ବିଚ୍ ଥିଲା, ତାକୁ ବି ଆମେ ପୁରା ଏକ୍ସପ୍ଲୋର କରିସାରିଲୁ, କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଏଇଠିର କଥା କହିବା କି ଆକ୍ଚୁଆଲି ଏଇଠି ମାନେ ଇଣ୍ଡିଆ ଫ୍ରାନ୍ସ କାହିଁ କୁହାଯାଏ। କଥା ଏଇଆ କି ଏଇ ଜାଗାରେ ଗତ 300 ବର୍ଷ ଧରି ଏଇ ଯେଉଁ ଟାଉନ୍ ଅଛି ଆମର ତାମିଲନାଡ଼ୁର, ଏଇ ଜାଗାଟା, ଏଇ ଯେଉଁ ଜିଲ୍ଲାଟା, ଏଇ ଜାଗାରେ ତାଙ୍କୁ କ'ଣ କରୁଛନ୍ତି କି 300 ବର୍ଷ ଧରି ଫ୍ରାନ୍ସର ଲୋକମାନେ ଏଠି କ'ଣ କରୁଥିଲେ କି ଶାସନ କରୁଥିଲେ ଆଉ ବାଣିଜ୍ୟ କରୁଥିଲେ ଏଇ ଜାଗାରେ, ମାନେ ବେପାର କରୁଥିଲେ। କାହିଁକିନା ଏଇ ଜାଗାରେ ବହୁତ ଯାକ ବୋଟ୍ ବି ଅଛି, ଦେଖୁଥିବ, ସେଇଠି ବୋଟ୍ ଅଛି ଆଉ ଏମିତି କିଛି ଅଛି। ଆଉ ଏଇପଟକୁ ପୁରା ସମୁଦ୍ର ଭିତରେ ବୋଟ୍ ଯାକ ବି ଅଛି। କାହିଁକିନା ଏଇ ଜାଗାରେ 300 ବର୍ଷ ଧରି ଶାସନ କରୁଥିଲେ ଆଉ ଯାହାଫଳରେ ଏଇଠି କିଛି ଫ୍ରାନ୍ସ କଲଚର ବି ରହିଗଲା। ଆଉ ଏଇଠି ଯେତିକି ସବୁ ଘର ଯାକ ଅଛି, କାହିଁକିନା ଏଇଠି ସବୁ ଯାକ ଫ୍ରାନ୍ସ ଡିଜାଇନରେ ଆପଣମାନେ ଦେଖିଥିବେ। ଆଉ ଏଇ ଜାଗାରେ ଯିଏ ରାଜା ଶାସନ କରୁଥିଲା, ମୁଁ ତାକୁ ବି ଦେଖେଇବି, ଜଷ୍ଟ ୱେଟ୍ କର। କାହିଁକିନା ପୁରା ଡିଜାଇନ୍, ପୁରା ସିଟିଟା ପୁରା ତାଙ୍କ ପୁରା ହ୍ୱାଇଟ୍ ଟାଉନ୍ ମାନେ ତାକୁ ବନେଇକି ରଖିଛନ୍ତି। ତ ସେଇଆ ହେଲା କଥା, କାହିଁକିନା ଏଇଠିର ଫେମସ୍ ବି ଏଇଭଳିଆ ଥିଲା, ଯଦି କହିବାକୁ ଗଲେ ଜିତେ ଯିଏ ସ୍ୱର୍ଗ କହିବାକୁ ଗଲେ। ଆଉ ଏଇଠିର କିଛି ଫ୍ରାନ୍ସିସ୍ ଲୋକମାନେ ଏମିତି କିଛି ଅଛନ୍ତି, ଦେଖ, ଆପଣ ନିଜେ ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖିଲେ ତ ଲୋକମାନେ, ଦେଖିଲେ ପୁରା ଚାଇନିଜ୍ ଟାଇପ୍ର ଲୋକମାନେ ଅଛନ୍ତି। ତ ଏଇଆ ଥିଲା ଏଇଠିର ସୌନ୍ଦର୍ଯ୍ୟ ଆଉ ସୁନ୍ଦରତା କହିବାକୁ ଗଲେ। ପୁରା ଆମ ବା ଇଣ୍ଡିଆ ଭିତରେ ଯଦି କେଉଁଠି ଖୋଜିଲେ ବି ସେମିତି ମିଳିବନି, ମୋତେ ପ୍ରାୟ ଲାଗେ ସେମିତି। ତ ଏଇଠିର ସୌନ୍ଦର୍ଯ୍ୟ ତା ଭିତରେ ଯେତେବେଳେ ମାନେ ପ୍ରବେଶ କଲି, କାହିଁକିନା ଘର ସେଇଭଳିଆ ଥିଲା, ଡିଜାଇନ୍ ଥିଲା ସେମିତି। ଆଉ ଏଇଠି ଦେଖ, ତା ଏ ଯିଏ ଶାସନ କରୁଥିଲା, ଏଇଠି ତାର ଷ୍ଟାଚୁ ଅଛି। ଏଇଠି ଦେଖୁଛ ତ, ଏଇଠି ତା ଷ୍ଟାଚୁ ଅଛି ଆଉ ତାଙ୍କର ଆରାଉଣ୍ଡିଂରେ କିଛି ଏମିତି ଡିଜାଇନ୍ କରାହେଇଛି। ତ 300 ବର୍ଷ ଧରି ଶାସନ କରୁଥିଲା ଭାଇ, ସେଥିପାଇଁ ତ ପୁରା ଫ୍ରାନ୍ସର କଲଚର ପୁରା ଏଇଠି ରହିଯାଇଛି। ସେଥିପାଇଁ ତାର ପୁରା କୁହାଯାଏ କି ଇଣ୍ଡିଆର ଫ୍ରାନ୍ସ ବୋଲି କହିବାକୁ ଗଲେ। ଦେଖ, ତାର ଏମିତି କିଛି ସୌନ୍ଦର୍ଯ୍ୟ ଅଛି। ଆଉ ୟାର ଏଇ କରେ ଅଛି ସମୁଦ୍ର, ଦେଖ ସମୁଦ୍ର, ଆଉ ଏଠି ଏମିତି କିଛି ଡିଜାଇନ୍ ଅଛି। ଆଉ ପୁରା ଯଦି ପଛ ବ୍ୟାକଗ୍ରାଉଣ୍ଡ ଦେଖିବ, ପୁରା ସୌନ୍ଦର୍ଯ୍ୟ ପୁରା ଭରାଭରି ଅଛି। ତ ଚାଲ, ବର୍ତ୍ତମାନ ଆଗକୁ ଏଇ ଏରିଆର ପୁରା ଏକ୍ସପ୍ଲୋର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଆମେ। ମୋତେ ଲାଗୁଛି ଏଇ ଜାଗାରୁ କମ୍ ସେ କମ୍ 2 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର କ'ଣ, ଯେଉଁ ଜାଗାରେ ବେଶୀ ବାଣିଜ୍ୟ କରୁଥିଲେ ଆମର ଫ୍ରାନ୍ସିସ୍ ଲୋକମାନେ। ଆଉ ସେଇ ଜାଗାରେ କି ଲାଇଟ୍ ହାଉସ୍ ଅଛି, ଯାହାଥିରେ କି ଲାଇଟ୍ ହାଉସ୍ ଥ୍ରୋରେ ଯାହା ସମୁଦ୍ରରୁ ଯେଉଁମାନେ ଆସୁଛନ୍ତି ବୋଟ୍ରେ କି ସେ ଲାଇଟ୍ ଦେଖି ମାନେ ସମୁଦ୍ର କୂଳକୁ ଆସନ୍ତି ସେ ପ୍ରକାର। ଏଇଠି ମାଛ ବି ମାନେ ଏଇଠି ଧରାଯାଏ ଆଉ ଏଇଠି ମାଛରେ ବି ବେଶୀ ବାଣିଜ୍ୟ କରାଯାଏ। ଏଇ ଯେଉଁ ପୁରା ଇଏରେ କହିବାକୁ ଗଲେ ଏଇ ପଣ୍ଡିଚେରୀରେ ବେଶୀ ମାଛର ବିଜନେସ୍ ବି ଏଠି ଚାଲେ, କାହିଁକିନା ଏଇଠି ମାଛ ଧରାଳି ମାନେ ବହୁତ ଅଧିକ ଆଉ ସେପଟକୁ ବୋଟ୍ ଯାକ ବି ବହୁତ ଅଧିକ ଅଛି। ଆଉ ଚାଲ, ସେଇପଟ ଏରିଆକୁ ଯାଇ ଦେଖିବା। ଯଦି ପହଞ୍ଚି ପାରିଲେ ତ ବହୁତ ବଢ଼ିଆ କଥା, କାହିଁକିନା ଆମ ପାଖରେ ବି ଟାଇମ୍ ବହୁତ କମ୍ ଅଛି। ଆଉ ଅଲରେଡ଼ି 1 ବାଜି ସାରିଲାଣି, 2ଟା, 3ଟା, 4ଟା, ମାନେ ଆମ ପାଖରେ 3 ଘଣ୍ଟା ଆହୁରି ଅଛି। ଚାଲ, ବର୍ତ୍ତମାନ ସେଇ ଜାଗାକୁ ଯିବା। ଇଏ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପୁରା ଯେଉଁ ସମୁଦ୍ର ଭିତରକୁ ପଶିଛି। ଏ ଦେଖ, ପୁରା ଏଇଟା ଭାଙ୍ଗିଗଲାଣି। ନହେଲେ ଏଇ ଜାଗାରେ ଆଗରେ ବୋଟ୍ ଯାକ ଆସିକି ଏଇ ଜାଗାରେ ଲାଗୁଥିଲା ଆଉ ଯାହାଦ୍ୱାରା କି ବାଣିଜ୍ୟ ବହୁତ ଇଜି ହେଉଥିଲା। ଆଉ ତା ଭିତରେ ବି କିଛି ଘର ଯାକ ବନା ହେଇଛି, ମାନେ ପୋଲ ତଳେ। ଆଉ ଏଇଟା ଭାଙ୍ଗି ଯାଇଛି ବର୍ତ୍ତମାନ କହିବାକୁ ଗଲେ। ଆଉ ଆଗକୁ ଦେଖାଯାଉଛି ସେଇଠି ଲାଇଟ୍ ହାଉସ୍ ଦେଖାଯାଉଛି, ବର୍ତ୍ତମାନ ସେଇଠି ଯିବା। ଆଉ ଦେଖ, ଏଇଠି ଦେଖ, ଡଙ୍ଗା ଯାକ, ଛୋଟ ଛୋଟ ଯେଉଁ ଡଙ୍ଗା ଯାକ ଏଇଠି ଅଛି। ଏ ଦେଖୁଥିବେ, ଏଇଠି ଡଙ୍ଗା ଯାକ ଏଇଠି ଅଛି। ତ ଚାଲ, ସେଇ ଆର ପଟକୁ ଯିବା। ବର୍ତ୍ତମାନ ସମୁଦ୍ର ଟିକେ ମଜା ନେବା, ତାପରେ ଯିବା। ଭାଇ, ପାଣିର ମଜା ଏ ମା ଭାଇ, ପ୍ରବଳ ପାଣି ୟାର, ବିଜାର କରାଉଛି, ଡିଷ୍ଟର୍ବ କରୁଛି। ଚାଲ, ମୁଁ ମଜା ନେଉଛି, ତା ଭିଡ଼ିଓ ଦେଖିବା। ଓକେ, ଚାଲ ଗାଇସ୍, ବର୍ତ୍ତମାନ ମୁଁ ସମୁଦ୍ର ସହିତ କବାଡ଼ି ଖେଳିବି। କ'ଣ ଖେଳିବି? କବାଡ଼ି। ଆସ ଖେଳିବା କବାଡ଼ି, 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 କବାଡ଼ି। କବାଡ଼ି, କବାଡ଼ି, କବାଡ଼ି। ସମୁଦ୍ର ସହିତ କବାଡ଼ି ଖେଳିବା ସହିତ ବର୍ତ୍ତମାନ ଆମେ ସମୁଦ୍ର କୂଳରେ କୂଳରେ କମ୍ ସେ କମ୍ 4 କିଲୋମିଟର ଆଗକୁ ଯିବୁ। ଓକେ, ଚାଲ। ସମୁଦ୍ର ମୁଁ ଖୁବ୍ ମଜା କରିବି। ତମେ ସେଇଠି ଅନେଇଥାଅ ଆଉ ମୋବାଇଲ ଖାଲି ଅନେଇଥାଅ, ମୋବାଇଲ ଖାଲି ଧରିକି ରିଲ୍ସ ସ୍କ୍ରଲ୍ କର, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଏବେ ଏଇଠି ପର୍ଯ୍ୟନ୍ତ ଯଦି ପହଞ୍ଚିଛ ତ ମୁଁ ମଜା କରେ। ତମେ ଯଦି ଚାହୁଁଛ ମଜା କରିବା ପାଇଁ, ତାହେଲେ ମୋତେ କମେଣ୍ଟ କର କି ମୁଁ ଯଦି ମଜା କରିବା ପାଇଁ ଚାହୁଁଛି, ତାହେଲେ ମୁଁ ତୁମକୁ ମଜା କରିବା ପାଇଁ ବୁଲେଇବି, ହେଲା। ଚାଲ। ତ ଫାଇନାଲି ପୁରା ଆମେ ସମୁଦ୍ର କୂଳ ଟ୍ରାକିଂ କରି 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 ବର୍ତ୍ତମାନ ପହଞ୍ଚିଗଲୁ ସେଇ ଯେ ପୁରା 2.5 କିଲୋମିଟର ଟ୍ରାକିଂ କଲା ପରେ ଖୁବ୍ ଏନ୍ଜୟ ହେଲା, ଖୁବ୍ ଏନ୍ଜୟ ହେଲା। ତ ତା ସହିତ ପୁରା ଆମ ବୁଟ୍ ଯାକ ସବୁ ଉଦା ହେଇଗଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଲାଇଟ୍ ହାଉସ୍। ଦେଖ, ପଛପଟେ ହେଉଛି ଲାଇଟ୍ ହାଉସ୍। ତ ଏଇ ଲାଇଟ୍ ହାଉସ୍ ଦ୍ୱାରା ପୁରା ଯେତିକି ସବୁ ମତ୍ସ୍ୟଜୀବୀ ମାନେ ଯେଉଁଟା ପୁରା ସମୁଦ୍ରରେ ମାଛ ଧରିବାକୁ ଯାଆନ୍ତି ସକାଳେ ଆଉ ରାତି ଯାଆନ୍ତି, ସେମାନଙ୍କ ପାଇଁ ସୁବିଧା ଅଛି। ଏଇଟା ହେଉଛି ଲାଇଟ୍ ହାଉସ୍। ଦେଖ, କେତେ ସୁନ୍ଦର ଅଛି ଲାଇଟ୍ ହାଉସ୍ର ମଜା ନେବ। ଏଇ ଜାଗାରେ କିଛି ଏମିତି କିଛି ଏରିଆ ଅଛି, ଆରାଉଣ୍ଡିଂ ଏଇଭଳିଆ ଅଛି, ବହୁତ ସୁନ୍ଦର ଲାଗୁଛି ୟାର। ଏ ଦେଖ, ଏଇଟା ଗୋଟେ ତାଙ୍କ ଦେବାଦେବୀଙ୍କୁ ଯେଉଁ ପୂଜା କରନ୍ତି ବୋଧେ ଏଇଠି, କାହିଁକିନା ମଛୁଆରମାନଙ୍କର ରାଜା କହିବାକୁ ଗଲେ ଏଇଠି। ତ ତାଙ୍କର ବି ଭିଡ଼ିଓ ବନାଉଛି। ତ ଚାଲ ଆଗକୁ ଯିବା। ତ ଏଇ ଜାଗା ପୁରା ସୁନସାନରେ ମାନେ ଦୁଇ ଜଣ ଫେର ଫଟୋ ଉଠେଇବାକୁ ଆସିଲେଣି, କ'ଣ କହିବୁ ଭାଇ। ତ ବୁଲାବୁଲି ସହିତ ଆମେ ଲାଇଟ୍ ହାଉସ୍ ବୁଲିକି ଆସିଲୁ, ଆଉ ପବନ ବି ବହୁତ ସୁନ୍ଦର ଭାବରେ ହେଉଛି। ଆଉ ସେଇଠି ଯେଉଁ ଯିବା ଦେଉଛନ୍ତି, ସେଇଟା ଆମର ସେଇ ଜାଗାଟା କୁହନ୍ତି ଆମର ରୋକ୍ ବ୍ରିଜ୍ କୁହନ୍ତି। ତ ସିଧା ସମୁଦ୍ର ଭିତରକୁ ଅଧାରୁ ଅଧା ପଶିଛି। ଆମେ ସେଇ ଜାଗାରୁ, ଆଉ ଏଇଠି ଗୋଟେ ନଦୀଟା ଅଛି ସେ ପାଖରେ, ସେ ନଦୀଟା ପୁରା ଆମକୁ କାଟି ଦେଇଛି, କାହିଁକିନା ଆଗକୁ ଆମକୁ ଯିବାକୁ ଦେବନି, କାହିଁକିନା 5 କିଲୋମିଟର ଯେଉଁଟା ଟ୍ରାକିଂ କରିବାର ଥିଲା, ଆମକୁ ଆଗକୁ ଯିବାକୁ ଦେବନି। ସେଇଥିପାଇଁ ଆମେ ସେଇଠି ଯିବୁନି, କାହିଁକିନା ଆମେ ସକାଳଠୁ ଯାହା ଥରେ ଜଳଖିଆ ଖାଇଛୁ। ବର୍ତ୍ତମାନ ଭୋକ ଲାଗିଲାଣି, କ'ଣ କହୁଛ? ତ ବର୍ତ୍ତମାନ ଆଉ କ'ଣ କରିବା? ଆଉ ମୁଁ ଭାବୁଛି ସେତିକି ହିଁ ବ୍ଲଗ୍ ବନେଇବା, ତ ଏଇଠି ଏଣ୍ଡିଙ୍ଗ କରିବା ହେଉଛି। ଦେଖିବା ଆଉ କ'ଣ ଯଦି ଆଉ କ'ଣ ଅଛି ତାହେଲେ ଦେଖାଉଛି। ଚାଲ, ଆମ ପାଖରେ ମାତ୍ର ଦୁଇଟା ଲୋକେସନ୍ ବଞ୍ଚିଗଲା ଯେଉଁ ଜାଗାକୁ ଯିବାର ଥିଲା, ଇଡେନ୍ ବ୍ରିଜ୍ ଆଉ ଗୋଟେ ହେଉଛି ପାରାଡାଇସ୍ ବିଚ୍, ଯେଉଁଟାକି ଆମକୁ ଏଇ ଜାଗାରେ ଯେଉଁ ରାସ୍ତାରେ ଆମେ ଆସୁଥିଲୁ, ତ ସେଇ ଜାଗାରେ ଆମକୁ ମାନେ ନଦୀଟା ଗୋଟେ ଆମକୁ ଛେକି ଦେଉଛି, କାହିଁକିନା କମ୍ ସେ କମ୍ ଆମକୁ 5 କିଲୋମିଟର ମାନେ 8 କିଲୋମିଟର ଆମକୁ ଆଉ ଗୋଟେ ଆରାଉଣ୍ଡିଂ ମାନେ ରାଉଣ୍ଡ ମାରିକି ଯିବାକୁ ପଡ଼ିବ ସେ ଜାଗାକୁ। ସେଥିପାଇଁ ଆମେ ସେଠି ଆଉ ଯାଇପାରିବୁନି, କାହିଁକିନା ଆମକୁ ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି, 2ଟା, 3ଟା, 4ଟା, ମାନେ 4ଟା ବେଳକୁ ଆମର ଟ୍ରେନ୍ ଅଛି, ନହେଲେ ପୁରା ଏଇଠି ରାତି ସାରା ଏଣ୍ଡ ହେଇଯିବ ଏଇଠି। ତ ସେଥିପାଇଁ ଆମକୁ ଖିଆପିଆ କରୁନୁ, ଆମେ ଯିବୁ ଭିତରକୁ, ଖିଆପିଆ କରିବୁ। ତ ଆପଣ ମାନେ କମେଣ୍ଟ କରି କୁହନ୍ତୁ, ତ ଆପଣ ଏଇ ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଆଶା କରୁଛି ଆପଣଙ୍କୁ ବହୁତ ଭଲ ବି ଲାଗିଥିବ। ଆଉ ଏଇଟା ଥିଲା ଆମ ଜୀବନର ଗୋଟେ ଏନ୍ଜୟ ଆଉ ସ୍ମୃତି, ଆଉ ଗୋଟେ ପଣ୍ଡିଚେରୀ ଆଜି ଆସିବାର ଗୋଟେ ଆଶା, ଭରସା ଆଉ ସ୍ୱପ୍ନ, ତା ଆମର 2ଟା, 3ଟା, 4ଟା, 5ଟା ସବୁ ଯାକ ମୋର ଆଜି ପୁରା ହେଇଯାଇଛି। ତ ସେଥିପାଇଁ ବହୁତ ଖୁସି ମୁଁ ଅଛି। ତ ଆପଣମାନେ ବି ସେମିତି ଖୁସି ହୁଅନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଦେଖିବା ଆଗକୁ ଆଉ ଭଲ ଭଲ ଜାଗାକୁ ଏକ୍ସପ୍ଲୋର କରିବି। ଓକେ, ତ thank you. ତ ଏତିକିରେ ମୁଁ ଏଣ୍ଡିଙ୍ଗ କରୁଛି। ଚାଲ, ବାଏ ବାଏ, ଟାଟା।